କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର 100% ପାସ୍ ହାର। ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷାରେ କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର 100% ପାସ୍ ହାର ରହିଛି। ଏନେଇ ସ୍କୁଲ ପରିସରରେ କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ସ୍କୁଲର ସଫଳତା ନେଇ ଛାତ୍ରଛାତ୍ରୀମାନେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସ୍କୁଲ ଚେୟାରପର୍ସନ ଡକ୍ଟର ଇତି ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦଶମରେ ମୋଟ 83 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଦ୍ୱାଦଶରେ 49 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଦଶମରେ ସୁଧାଂଶୁ ମହାନ୍ତି 97% ରଖି ଟପ୍ପର ହୋଇଥିବା ବେଳେ ଦ୍ୱାଦଶରେ ସୌନ୍ଦର୍ଯ୍ୟା ପାତ୍ର 91% ରଖି ସ୍କୁଲ ଟପ୍ପର ହୋଇଛନ୍ତି।
ମୁଁ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇଛି 97% ରଖି ଚଳିତ ବର୍ଷର CBSE board exam 10thର। ମୁଁ ମୋର ଏହି ସଫଳତାର ଶ୍ରେୟ ଡକ୍ଟର ଅଚ୍ୟୁତ ସାମନ୍ତ, ଆମର ଫାଉଣ୍ଡରଙ୍କୁ ଏବଂ ଚେୟାରପର୍ସନ୍ ମ୍ୟାମ୍ ଡକ୍ଟର ଇତିରାଣୀ ସାମନ୍ତଙ୍କୁ ଦେଉଛି। ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ କୋଅପରେଟ୍ କରିଥିଲେ ଏ ସଫଳତାକୁ ପ୍ରାପ୍ତ କରିବା ପାଇଁ।
ମୁଁ କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲର ଗୋଟେ ଛାତ୍ରୀ। ଆଜି ଆମର ଦ୍ୱାଦଶର ରେଜଲ୍ଟ ବାହାରିଛି। ଏଇ ସ୍କୁଲର ପ୍ରଥମ ବ୍ୟାଚ୍ ହେଲୁ ଆମେ ଆଉ ମୋର ଏ ବର୍ଷ 82% ରହିଛି। ମୁଁ ବହୁତ ଖୁସି। ଏ ସବୁ କ୍ରେଡ଼ିଟ୍ ମୁଁ ଦେବି ଏଇ ସ୍କୁଲକୁ, ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ଆମର ଚେୟାରପର୍ସନ୍ ଡକ୍ଟର ଇତିରାଣୀ ସାମନ୍ତ ଆଉ ଆମ ସ୍କୁଲର ପ୍ରିନ୍ସିପାଲ୍, ସବୁ ଟିଚର୍ସକୁ ଅନେକ ଅନେକ ଧନ୍ୟବାଦ, ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଏଇ ସ୍କୁଲରେ ପଢ଼ିବାକୁ।
ସମସ୍ତ ପିଲା 100% ରେଜଲ୍ଟ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ତାହାର ଶ୍ରେୟ ଆମର ସ୍କୁଲର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଉଛି ଆଉ ଆମ ସ୍କୁଲର ଚେୟାରପର୍ସନ୍ ମ୍ୟାଡ଼ାମ୍ ଡକ୍ଟର ଇତିରାଣୀ ମ୍ୟାଡ଼ାମଙ୍କୁ ଦେଉଛି। କାରଣ ଆମ ସ୍କୁଲରେ ଅନ୍ୟ କୌଣସି ସୁବିଧା ନାହିଁ। ସ୍କୁଲକୁ ଛାଡ଼ିଦେଲେ ଅନ୍ୟ ବାହାର କୌଣସି ସୁବିଧା ନାହିଁ। ପିଲାମାନେ ଯାହା ରେଜଲ୍ଟ କରିଛନ୍ତି, ସେମାନେ ଟିଚରମାନଙ୍କର ଦ୍ୱାରା ହିଁ କରିଛନ୍ତି।